ପାକିସ୍ତାନରେ ଭୟଙ୍କର ଭୂକମ୍ପ ହେବ। ବଲୁଚିସ୍ତାନରେ ଏହି ଭୂକମ୍ପ ଘଟିବ ବୋଲି ପୂର୍ବାନୁମାନ କରିଛନ୍ତି ନେଦରଲ୍ୟାଣ୍ଡସ ଗବେଷକ ଫ୍ରାଙ୍କ ହୁଗବିଟ୍ସ। ନିଜ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ହୁଗବିଟ୍ସ ଲେଖିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଏହି ଭୂକମ୍ପ କେବେ ହେବ ତାହା କହିହେବ ନାହିଁ, ତଥାପି ଆଗାମୀ 10 ଦିନ ଭିତରେ ଭୂମିକମ୍ପରେ ବଲୁଚିସ୍ତାନ ଅଞ୍ଚଳ ଥରିବ ବୋଲି ସେ କହିଛନ୍ତି। ବିଶେଷ କରି ଅକ୍ଟୋବର 1ରୁ 3 ତାରିଖ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ହୁଗବିଟ୍ସ ହେଉଛନ୍ତି ଜଣେ ଗ୍ରହୀୟ ଜ୍ୟାମିତି ଗବେଷକ। ବିଭିନ୍ନ ଗ୍ରହ ଏବଂ ସୂର୍ଯ୍ୟ ଓ ଚନ୍ଦ୍ରର ଅବସ୍ଥିତିକୁ ବିଚାର କରି ସେ ପୂର୍ବାନୁମାନ କରିଥାନ୍ତି। ଏହା ପୂର୍ବରୁ ସେ ଟର୍କି ଏବଂ ସିରିଆରେ ଭୟଙ୍କର ଭୂକମ୍ପର ଭବିଷ୍ୟବାଣୀ କରିଥିଲେ, ଯାହା ସତ ହୋଇଥିଲା। ତେବେ ଏହି ପୂର୍ବାନୁମାନକୁ ଖଣ୍ଡନ କରିଛନ୍ତି ପାକିସ୍ତାନ କରାଚି ସ୍ଥିତ ନ୍ୟାସନାଲ ସୁନାମି ସେଣ୍ଟର ନିର୍ଦ୍ଦେଶକ ଅମୀର ହାଇଦର ଲାଘାରୀ। ଭୂକମ୍ପର ସ୍ଥାନ ଓ ସମୟ ପୂର୍ବରୁ ଆକଳନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ହୁଗବିଟ୍ସଙ୍କ ପୂର୍ବାନୁମାନ ପାକିସ୍ତାନରେ ଭୟଙ୍କର ଭୂମିକମ୍ପ ହେବ ଏବଂ 10 ଦିନ ଭିତରେ ଭୂକମ୍ପ ହେବ ବୋଲି ସେ ଯାହା ପୂର୍ବାନୁମାନ କରିଛନ୍ତି, ଭୂମିକମ୍ପର ପୂର୍ବାନୁମାନ ଗ୍ରହ ନକ୍ଷତ୍ରଙ୍କୁ ଦେଖି କରିବା କେତେ ଦୂର ସଠିକ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ଆଚାର୍ଯ୍ୟ?
ଦେଖନ୍ତୁ, ଭୂମିକମ୍ପ ଗୋଟେ ଆର୍ଥ ଇଣ୍ଟେରିୟରର ଇଭେଣ୍ଟ, ମାନେ ମାଟି ତଳେ ସେସିମିକ ଟ୍ରେମର୍ସ ଅରିଜିନ ହୁଏ। ଆଉ ଆକୁ ପୂର୍ବାନୁମାନ କରିବା ସଠିକ ଭାବରେ ଏତେଟା ସମ୍ଭବ ନୁହଁ ବୋଲି ୟୁଏସ୍ ଜିଓଲୋଜିଷ୍ଟ ବି କହିଛନ୍ତି, ପ୍ଲସ୍ ବିଭିନ୍ନ ସାଇଣ୍ଟିଷ୍ଟ ମାନଙ୍କର ବି ମତ ଯେ ସେସିମିକ ଇଭେଣ୍ଟକୁ ସଠିକ ଭାବରେ କୋଉ ତାରିଖରେ ହବ, କୋଉ ଡେଟରେ ହବ, କୋଉ ଜାଗାରେ ହବ, ଏଟା ପ୍ରେଡିକ୍ସନ କରିବା ଗୋଟେ କଷ୍ଟସାଧ୍ୟ ଜିନିଷ। ମାତ୍ର ଏହା ଆମେ କହିପାରିବା, ଗୋଟେ ସେସିମିକ ଜୋନ୍ ଆମେ ଡିସାଇଡ କରିଦେଇ ପାରିବା based on the plate tectonic ବା ପ୍ଲେଟ ମାନଙ୍କର ମୁଭମେଣ୍ଟ ବା ଟେକ୍ଟୋନିକ ଆକ୍ଟିଭିଟି ବା ସେସିମିକ ଆକ୍ଟିଭିଟିକୁ ଆମେ ଦେଖିକି ଆମେ କହିଦେଇ ପାରିବା, ଗୋଟେ ଜୋନ୍ ଆମେ ଡିମାର୍କେଟ କରିଦେଇ ପାରିବା, ଏଇ ଜୋନରେ କିମ୍ବା ଏଇ ଅଞ୍ଚଳରେ ଯେହେତୁ ବିଗତ ଦିନ ମାନଙ୍କରେ ଆର୍ଥକ୍ୱେକ୍ ହେଇଛି, ଏତିକି ରିକ୍ଟର ସ୍କେଲରେ ହେଇଛି, ଏତିକି ମ୍ୟାଗ୍ନିଚ୍ୟୁଡରେ ହେଇଛି, ତ ଆଗକୁ ବି ଏହାର ସମ୍ଭାବନା ଅଛି, because plate tectonic ର ମୋସନଟା
ବଟ୍ ସାର୍, କୋଉ ପିରିୟଡରେ ହେବ ଏହା ପୂର୍ବାନୁମାନ କରାଯାଇପାରିବ କି?
ସଠିକ ରୂପରେ ଯଦିଓ ନୁହଁ, ଗୋଟେ ଟାଇମ ପିରିୟଡ ଆମେ କହିଦେଇ ପାରିବା, ଏଇ ଟାଇମ ପିରିୟଡରେ ହେଇପାରିବ। କିନ୍ତୁ ସଠିକ ଆମେ ଡେଟ୍ ଟା ଦେବାଟା ଗୋଟେ ନିଶ୍ଚୟ କଷ୍ଟସାଧ୍ୟ ଜିନିଷ। କାରଣ ଆପଣ ଯୋଉ ବେଲୁଚିସ୍ତାନ ଅଞ୍ଚଳ କହୁଛନ୍ତି ପାକିସ୍ତାନର, ସେ ଅଞ୍ଚଳଟା ଗୋଟେ ସେସିମିକ ଆକ୍ଟିଭିଟି ପ୍ରୋନ୍ ଅଞ୍ଚଳ। କାହିଁକି ସେଠି ଆରବିଆନ ପ୍ଲେଟ ଟା ଇଣ୍ଡିଆନ ପ୍ଲେଟ ସହିତ କୋଲାଇଡ କରୁଛି, ଗୋଟେ ସବଡକ୍ସନ ଜୋନ୍ ତିଆରି ହେଇଛି, ତାକୁ ମାରାକନ ସବଡକ୍ସନ ଜୋନ୍ ବୋଲି କୁହାଯାଏ। ସେ ମାରାକନ ସବଡକ୍ସନ ଜୋନ୍ ଟା ଗୋଟେ ସେସିମିକ ପ୍ରୋନ୍ ଅଞ୍ଚଳ। ତ ଆମେ କହିପାରିବା ଯେ ହଁ, ବିଗତ ଦିନ ମାନଙ୍କରେ ଏଠି ଭୟଙ୍କର ଆର୍ଥକ୍ୱେକ୍ ହେଇଥିଲା, ଆଗକୁ ବି ଆର୍ଥକ୍ୱେକ୍ ର ସମ୍ଭାବନା ଅଛି ବା ଏଇ ପିରିୟଡ।
କିନ୍ତୁ ପ୍ରଫେସର ଆଚାର୍ଯ୍ୟ, ଏଇ ଯୋଉ ପୂର୍ବାନୁମାନ କରାଯାଉଛି ବା ଯୋଉ ତା ପାଇଁ ଭିନ୍ନ ଭିନ୍ନ ପାରାମିଟର ରହିଛି ଏବଂ ଗ୍ରହ ନକ୍ଷତ୍ରକୁ ଦେଖି ତାକୁ ଗବେଷଣା କରି ପୂର୍ବାନୁମାନ କରିବା ଯେ ଭୂମିକମ୍ପ ହେବ କି ନାହିଁ, ଇଏ କେତେ ଦୂର ଠିକ ବୋଲି ଆପଣଙ୍କ ମତ ଡକ୍ଟର ଆଚାର୍ଯ୍ୟ?
ଇଏ ଏପର୍ଯ୍ୟନ୍ତ କୌଣସି ସଠିକ ତାର ମାନେ ଷ୍ଟାଣ୍ଡାର୍ଡ କିଛି ବାହାରିନି। ସାଇଣ୍ଟିଷ୍ଟ ମାନେ ସେଇ ଦିଗରେ ଆର୍ଥକ୍ୱେକ୍ କୁ ପ୍ରେଡିକ୍ସନ କରିବା ପାଇଁ ବିଭିନ୍ନ ପାରାମିଟରକୁ ନେଇକରି ବିଭିନ୍ନ ମେଥଡୋଲୋଜିରେ ରିସର୍ଚ୍ଚ ଚଲେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ଗ୍ରହଙ୍କର ଅବସ୍ଥିତି ନେଇକରି କିମ୍ବା ଯୋଉ ଆଟମୋସ୍ଫିୟରିକ ଫ୍ଲକ୍ଚୁଏସନକୁ ନେଇକରି କିମ୍ବା ଅନ୍ୟ ମେଥଡୋଲୋଜି ସବୁ ଯୋଉ ଆଡପ୍ଟ କରୁଛନ୍ତି, କୌଣସି ମେଥଡରେ ବି ସଠିକ ପୂର୍ବାନୁମାନ ଏପର୍ଯ୍ୟନ୍ତ ହେଇପାରି ନାହିଁ କିମ୍ବା ଗୋଟେ ଷ୍ଟାଣ୍ଡାର୍ଡ ମେଥଡ ଡେଭଲପ ହେଇନି, ଯାହା ଦ୍ୱାରା କି ସେସିମିକ ଆକ୍ଟିଭିଟିଟାକୁ ଆମେ ଏକୁରେଟଲି ପ୍ରେଡିକ୍ଟ କରିପାରିବା।
ବିଲକୁଲ ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଭୂମିକମ୍ପକୁ ନେଇ ସଠିକ ପ୍ରେଡିକ୍ସନ ହୋଇପାରି ନାହିଁ, କାରଣ ଏହାର ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସ ଅଛି ଏବଂ ଏ ପର୍ଯ୍ୟନ୍ତ କେଉଁଭଳି ଭାବରେ ଭୂମିକମ୍ପକୁ ନେଇ ପ୍ରେଡିକ୍ସନ କରାଯିବ ସେ ପାରାମିଟର ବା ସେ ଷ୍ଟାଣ୍ଡାର୍ଡ ସଠିକ ଭାବରେ ସାମ୍ନାକୁ ଆସିନାହିଁ। ତେଣୁ ହୁଗବିଟ୍ସ ଯେଉଁ ପୂର୍ବାନୁମାନ କରୁଛନ୍ତି ଏବଂ ଗ୍ରହ ନକ୍ଷତ୍ରକୁ ଦେଖି, ତାକୁ ନେଇ ଅନେକ ସନ୍ଦେହ ପ୍ରକଟ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିଥିବାରୁ।